ଜୟ ପଞ୍ଚସଖା। ତେଣୁ 2023 ମସିହା ବର୍ତ୍ତମାନ ଆମେ ଅଗଷ୍ଟ ମାସରେ ଉପନୀତ ହେଇଛେ ଏବଂ ଇଏ ଅଗଷ୍ଟ ମାସରେ ବର୍ତ୍ତମାନ ଯେଉଁ ପ୍ରକାର ନଦୀ ବଢ଼ି ବନ୍ୟା ବିଭୀଷିକା ଆସୁଛି, ପ୍ରକୃତି ତାଣ୍ଡବ କରୁଛି, ତତ୍ ସହିତ ଇଏ 23 ମସିହାରେ ଏକ ବିରଳ ସଂଯୋଗ ମଧ୍ୟ ଘଟିଯାଇଛି। କେତେବେଳେ ଇନ୍ଦୁ ପରେ ବିନ୍ଦୁ ଉଇଁବ ଜାଣ ଆମ୍ଭ ଆବିର୍ଭାବ ଯାଜପୁରେଣ, ତିନି ତିନି ଥର ଚନ୍ଦ୍ର ପାଖରେ ବିନ୍ଦୁ ଦୃଶ୍ୟମାନ ହେଇଛନ୍ତି ଏବଂ ସାରା ବିଶ୍ୱ ତାକୁ ଦେଖିଲା। ଏବଂ ଆହୁରି କ'ଣ ଗୋଟିଏ ଯୋଗ ଘଟିଗଲା ନା, ଯାହାକୁ ମହାପୁରୁଷ ଲେଖିଥିଲେ, ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗୁ କହୁଛି, ଆରତେ ଲୋଡ଼ିବେ ଧରମ ନାହା, ଆଣ୍ଟେ ଆଶ୍ରେ କର ଯେ ଜଗୁ ନାହା, ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ। କହିଲେ ଯେତେବେଳେ ଅତିରିକ୍ତ ମାସ ଏବଂ ପକ୍ଷ ହେଉଥିବ, ତାହେଲେ ଜାଣିବ ବହୁତ ବିପଦ ଆସିବ। 2013 ମସିହା ଅକ୍ଟୋବର ମାସ 6 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ 13 ଦିନିଆ ପକ୍ଷ ଭୋଗ ହେଇଥିଲା ଏବଂ ଯାହାକୁ ମହାପୁରୁଷ ଲେଖିଥିଲେ, 13 ଦିନ ପକ୍ଷ ପଡ଼ିବ ଯେବେ, କଳକିଙ୍କୁ ଚିନ୍ତା ଲାଗିବ ତେବେ, କ୍ଷେତ୍ରରେ ହୋଇବେ ବ୍ରାହ୍ମଣ ରାଜା, କିଛି ଦିନ ସେହି ପାଳି ପରଜା, କିଛି ଦିନ ଭୋଗ କରିବେ ମହି, 13 ଦିନ ପକ୍ଷେ ପଥ ହୁଡ଼ାଇ। କହିଲେ 13 ଦିନିଆ ପକ୍ଷ ଆସିଲେ ଭାରତ ବର୍ଷରେ ଜଣେ ବ୍ରାହ୍ମଣ ରାଜୁତି କରିବେ ଏବଂ ସେ ବ୍ରାହ୍ମଣ କିପରି ହେଇଥିବେ, ଯାହାକୁ ହାଡ଼ିଦାସ ମହାତ୍ମା ଲେଖିଲେ, ହେଲେ 13 13 4 13 ଏକତ୍ର ରହିବ, ଦିଲ୍ଲୀ ସିଂହାସନେ ଏକ ବ୍ରାହ୍ମଣ ବସିବ, ପୁତ୍ର ନାତି ଭାର୍ଯ୍ୟାଦି ନଥିବ ତାହାର, ତାହାରି ସମୟେ ଦେଶେ ଫୁଟିବ କମଳ। 13 ମସିହାରେ 13 ଏବଂ 18 ମସିହାରେ ସାବିତ୍ରୀ ଅମାବାସ୍ୟା ଦିନ ସଂକ୍ରାନ୍ତି ପଡ଼ିବା ଅତିରିକ୍ତ ମାସ ପକ୍ଷ ହେଲା ଏବଂ 2023 ମସିହାରେ ମଧ୍ୟ କର୍କଟ ସଂକ୍ରାନ୍ତି ଦିନ ଅମାବାସ୍ୟା ଯୁକ୍ତ ହୋଇଛନ୍ତି। ଆଉ ଗୋଟିଏ 13 ଦିନିଆ ପକ୍ଷ ଯେତେବେଳେ ଆସିଯିବ 24 ମସିହାରେ, ତାପରେ କିଏ ନା ଜଣେ ବ୍ରାହ୍ମଣ ରାଜା ହେବେ, ଯାହାଙ୍କ ସମ୍ଭବ ତାଙ୍କରି ଭିତରେ ବଳଦେବଙ୍କର ସତ୍ତା ଆସିବ ଏବଂ ସିଏ ହିଁ ଭାରତବର୍ଷ କ'ଣ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବେ। ତା ବିଷୟରେ ମହାତ୍ମା କ'ଣ କଲମ କଲେ? ମହାପୁରୁଷ କହୁଛନ୍ତି ଯେ କି ଭାରତର ଶେଷ ରାଜା ଯୋଗୀ ବର ଜାଣ, ତାପରେ ଶାସନ ହେବ ମିଲିଟାରୀ ଶାସନ। କହିଲେ ଭାରତର ଶେଷ ରାଜା ଯୋଗୀବର ଜାଣ। ତେଣୁ ହେ ସଜ୍ଜନ, ଇଏ ତେୟାରୀ ଅଚ୍ୟୁତ କହି ତ୍ରିବିଂଶରେ ଥୟ ରହିବ ନାହିଁ। ଏଠି କୌଣସି ଆଞ୍ଚଳିକ ଦଳମାନଙ୍କର ଥୟ ରହିବ ନାହିଁ, ସ୍ଥିରତା ରହିବ ନାହିଁ। ନିଜ ଅନନ୍ତ ବା ବଳଭଦ୍ର ଦିଲ୍ଲୀ ସିଂହାସନରେ ଆସିବେ, ଟାଣ ହୋଇ ପୃଥିବୀରେ ଜଣେ କେ ନଥିବେ, ଟେକାଇବୁ ଛତ୍ର ଆମ୍ଭେ ଅନନ୍ତ ନାମେ ଦେବେ। ତେଣୁ ସେ ଅନନ୍ତ ହିଁ ଅନନ୍ତ ଯୁଗ ଆସିବ, ଅନନ୍ତ ରାଜୁତି ହେବେ। ଏହା ହିଁ ମାଳିକା ଆମକୁ ଚେତେଇ ଦିଏ। ହେଲେ ଯେତେ ମାଳିକା ଚେତେଇଲେ ମଧ୍ୟ ଇଏ ଜଗତ ଚେତିପାରେ ନାହିଁ। ମହାପୁରୁଷ ତେଣୁ ଗୋଟିଏ ପଦ ଲେଖିଲେ, ମୋର ମୋର କହି ସରବେ ମରିଲେ ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ବିହରେ ବିହନ୍ତା ପୁରୁଷ ମଲା। ତ ସର୍ବେ ମରିବା ଅର୍ଥ କ'ଣ? ସମସ୍ତଙ୍କ ଭିତରେ ଜ୍ଞାନ ମରିଯିବ, ଅଜ୍ଞାନତା ବୃଦ୍ଧି ପାଇବ। ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି, ନାନା କଲବଲ ଫଳିବ କପାଳେ, ଦଣ୍ଡ ଦେବେ ଦଣ୍ଡଧାରୀ। ଗୁପତ ମୁକତ କରିତ ନୁହଇଁ ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ହେ ଚେତୁଆ ଭକ୍ତମାନେ, ଆପଣମାନେ ନିଜକୁ ଚେତା ଚୈତନ୍ୟ ଭିତରେ ରଖନ୍ତୁ, ପ୍ରଭୁଙ୍କର କୃପା ପାଇବେ। ସମୟ ବହୁତ ବିପଜ୍ଜନକ ଆଗାମୀ ସମୟରେ ଆସୁଛି। ଗାଁକେ ରହିବେ ଦୁଇ ଚାରି ଜଣ ପବନ ଆହାର କରି, ନ ମିଳିବ ଅନ୍ନ ନ ମିଳିବ ପାଣି, ମୁଖେ ବୋଲୁଥିବେ ହରି। ସେ ଦୁଇ ନାମ କ'ଣ ନା କୃଷ୍ଣ ନାମ ଦୁଇ ଅକ୍ଷର, ରାମ ନାମ ଦୁଇ ଅକ୍ଷର, ଚାରି ଜଣଙ୍କ ଅର୍ଥ କ'ଣ ନା ଜଗନ୍ନାଥ ନାମ ଚାରି ଅକ୍ଷର। ତେଣୁ ଯିଏ କୃଷ୍ଣ ରାମ ଜଗନ୍ନାଥ ବୋଲି କହୁଥିବ, ସେ ହିଁ ମହାବିପଦରୁ ରକ୍ଷା ପାଇବ।
କିଛି ନହେଲେ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି କହୁଥାନ୍ତୁ। କାହିଁକିନା ଭଗବାନଙ୍କର, ଜଗନ୍ନାଥଙ୍କର କ'ଣ କୁହାଗଲା? ବଳଭଦ୍ର ଉଗ୍ରତାରା, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରେତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। କାଳୀ ରୂପରେ ପ୍ରଭୁ ସଂହାର କରନ୍ତି। ଜଗନ୍ନାଥଙ୍କୁ ଯଦି ଆମେ ଚିନ୍ତନ କରିବା, ତାହେଲେ ମହାବିପତ୍ତିରୁ ନିଶ୍ଚିନ୍ତ ଭାବରେ ଉଦ୍ଧାର ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।